Friend, good morning. ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆଜି ହେଉଛି ଆମର ଘରେ ଥାର୍ଡ଼ ଡେ, ଫୋର୍ଥ ଡେ। ତ ବହୁତ ବିଜି ଥିଲି 3 ଦିନ ହେଲା, ଆଜି ଫାଇନାଲି ଭିଡ଼ିଓ ବନାଉଛି। କେମିତି ଅଛନ୍ତି କହିବେ। ଆଉ ଥଣ୍ଡା ଲାଗିଯାଇଛି, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ଛୁଆମାନେ ଏବେ ଉଠିଲେ। ଆଉ ଏଠି ଆମର ଦେଖନ୍ତୁ, ପୁରା ସୂର୍ଯ୍ୟ କିରଣ, ତାଜା ସୂର୍ଯ୍ୟ କିରଣ ଆସୁଛି ଝରକାରେ। ଆଉ ଆମେ ଏଇଠି ଏବେ ବେଡ଼୍ ବଗେରା ସବୁ କ୍ଲିନ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଏଇଠି ଦେଖିନିଅନ୍ତୁ, ମୁଁ ବେଡ଼୍ ଆଉ ବେଡ଼ସିଟ୍ ସବୁ ମାନେ ସଜାଡ଼ି ଦେଉଛି, ମାନେ ବ୍ଲାଙ୍କେଟ୍ ବଗେରା ସବୁ ଫୋଲ୍ଡ କରିନେଉଛି। ଆଉ ସକାଳର ତାଜା ତାଜା ସୂର୍ଯ୍ୟ କିରଣରେ ଛୁଆମାନଙ୍କୁ, ଆପଣମାନେ ତ ଜାଣିଥିବେ, ସକାଳର ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତ ଆମର ଏଇଟା ଯେଉଁଟାକି ସହରରେ ମିଳେନି, ତ ପ୍ରାୟତଃ ଗାଁରେ ମିଳିଥାଏ। ତ ଏଇଟାକୁ ମୁଁ କେବେ ବି ସ୍କିପ୍ କରେନି। ତ ଛୁଆମାନଙ୍କୁ ସୂର୍ଯ୍ୟ କିରଣରେ ବସାଇ ଦେଇଛି ଆଉ ମୁଁ ମୋର କାମ ଚାଲିଛି। ୟା ପରେ ମୁଁ ଅଗଣାକୁ ଯିବି ଆଉ ଅଗଣାରେ ଆପଣମାନଙ୍କୁ ମୋ ମମିଙ୍କର ବହୁତ ବଡ଼ ଫୁଲ ବଗିଚା ଅଛି। ବେଶୀ ବଡ଼ ନୁହେଁ, ତ ଯେତିକି ବି ଅଛି ମୋ ପାଇଁ ବହୁତ ବଡ଼। ଆଉ ମମିଙ୍କ ପୂର୍ବରୁ ମଧ୍ୟ ମୁଁ ଫୁଲ ବଗିଚା ସେମିତି ହିଁ ବନାଏ। ତ ଏବେ ମୁଁ ଭାବୁଥିଲି ଯେ ମମି ସେମିତି ଆଉ କରୁନଥିବେ ବୋଲି, ବଟ୍ ଦେଖନ୍ତୁ କେତେ ବଢ଼ିଆ ସେ ବଗିଚା ବନେଇଛନ୍ତି। ବେଡ଼ସିଟ୍ ବଗେରା ସବୁ ଫୋଲ୍ଡ କଲା ପରେ ଆସିଲି ଅଗଣାକୁ। ଅଗଣାରେ ମଧ୍ୟ ଖରା ପଡ଼ିଯାଇଛି। ସକାଳର ଖରାରେ ଡାଡ଼ି ଆମର ଅଗଣାରେ ଚେୟାର ପକାଇକି ବସନ୍ତି। ଆଉ ସାଇଡ଼୍ରେ ତୁଳସୀ ଚଉରା ଅଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ହେଉଛି ତୁଳସୀ। ଏତେ ମୁଁ କ୍ୟାମେରା ସେଟ୍ କରିକି ଦେଖନ୍ତୁ ବାରଣ୍ଡାରେ ଯାଉଛି। ଆଉ ଏଇଠୁ ଆମର ଫୁଲ ବଗିଚା ଷ୍ଟାର୍ଟ ହେଇଛି ଯେ ଯାଇକି ଏପର୍ଯ୍ୟନ୍ତ, ମାନେ ବହୁତ ବଡ଼ ଜାଗାଟେ। ଆଉ ଯେତେବେଳେ ମୁଁ ହୋମ୍ ଟୁର୍ କରିବି, ଆପଣଙ୍କୁ ୟାକୁ ସବୁ ଜୁମ୍ କରିକି ଦେଖେଇବି। ଖାଲି ଫୁଲ ବଗିଚା ନୁହେଁ, ଆଲୋଭେରା ବଗେରା ସବୁ ବହୁତ ବହୁତ ମୂଲ୍ୟବାନ ଗଛ ଲାଗିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ
ଫ୍ରେଣ୍ଡସ୍, ଆମ ଫୁଲ ବଗିଚା ତ ଦେଖିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଆଉ
ଅଜା, ଟିକେ ଜୋତା ଦେଖେଇଦେଲ। ଅଜାଙ୍କଠୁ ଜୋତା ଦେଖ।
ଏଇଟା 11 ନମ୍ବର ପିନ୍ଧିବ ଯେ ମମି ପାଇଁ ପିନ୍ଧିଦେ।
ଦେଖ, ଆମ ସିଆଡ଼େ ଫ୍ରେଣ୍ଡସକୁ କହିଦେ, ହାଇ ଫ୍ରେଣ୍ଡ, ଆମ ଅଜା ଜୋତା ଆଣି ଦେଖେଇ, ଏପଟେ ବୁଲିକି ଦେଖା।
ହୁଁ, ଏଇଟା ସିଆର ତୋର। ହଁ, ନାଇଁ।
ଆରେ ରହ ଟିକେ, ଛିଡା ହ ଟିକେ।
ତ ଏବେ ଏଇଠି କ୍ୟାମେରା ବ୍ୟାକ୍ କରିକି ସିଧା ମୁଁ ମୋ ଡାଡ଼ିଙ୍କ ପାଖକୁ ପକେଇଛି। ଛୁଆ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଛନ୍ତି ଆଉ ମୋତେ ବି ଜାଣିଛନ୍ତି। ତ ନୂଆ ଲୋକ ହେଉଛନ୍ତି ଡାଡ଼ି, ଇଏ ହେଉଛନ୍ତି ମୋ ଡାଡ଼ି। ମାନେ ମୁଁ ପିଲାବେଳୁ ବାପା ଡାକେନି, ଡାଡ଼ି ଡାକେ। ତ ନୂଆ ଜୋତା ତାଙ୍କର ରାତିରୁ ପଳେଇ ଆସିଥିଲା, ତ ସକାଳୁ ମାପ ଚୁପ ଚାଲିଛି ଆଉ ଛୁଆମାନେ ସେଇଥିରେ ହିଁ ବିଜି ଅଛନ୍ତି। ନାଇଁ ତ କ୍ୟାମେରା ସାମ୍ନାକୁ ତାଙ୍କର ବିଲକୁଲ ବି ନଜର ନାହିଁ। ଆଉ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଉଛି।
ଆରେ ବା, ବଢିଆ ଦେଖାଯାଉନ୍ତି ଆଉ ଅଜା ନାତି ଆଉ।
ୟା ପରେ ଇଣ୍ଟରେଷ୍ଟିଂ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଶ୍ରେୟା, ଏପଟକୁ ମୁହଁ ବୁଲେଇଲୁ ଦେଖା।
ଆଉ ଗାଁର ଭିଡ଼ିଓ ସତରେ ବହୁତ ବଢ଼ିଆ ଲାଗୁଛି ଗାଁରେ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ।
ଆରେ ବା।
ବଟ୍ ମୋତେ ପ୍ରୋବ୍ଲେମ୍ କି ନେଟୱାର୍କ ମୋର ବିଲକୁଲ ରହୁନାହିଁ।
ଏଇଠି ବଢିଆ ଆସୁଛି ଜାଣିଲୁ, ପୁରା ଡାଡି ପୁରା ଗୋରା ଦେଖାଯାଉଛି।
ମାନେ ଇଣ୍ଟରନେଟ୍ କଥା ତ ଛାଡ଼ନ୍ତୁ, ନେଟୱାର୍କ ହିଁ ନାହିଁ। ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ପୁଣି ତାକୁ ଅପଲୋଡ଼ କରିବାକୁ ବି ବହୁତ କଷ୍ଟ ହେଉଛି। ଭାବୁଛି ଆପଣମାନେ ବୁଝିପାରିବେ। ତ ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ରୁରାଲ୍ ଭିଲେଜ୍ ବ୍ଲଗ୍ ଦେଇଛି ଆପଣଙ୍କୁ ଆଗରୁ।
ମୋ ପାଇଁ ଆଣିଛନ୍ତି ସେ କହୁଛି।
ତ ସେଇ ଟାଇପ୍ର ରୁରାଲ୍ ଭିଲେଜ୍ ଠାରୁ ନିହାତି ଏଇଟା ଏମିତି କଥା। ତ ମମି ମଧ୍ୟ ଏପଟ ସେପଟ ହେଉଛନ୍ତି, ଦେଖନ୍ତୁ।
ଆରେ ଗୋଡ଼ ସେମିତି କରନା।
ଏ ତୁ ଇଆଡ଼େ ଆସୁନୁ ଶ୍ରେୟା, ଇଆଡ଼ିକି ଛିଡ଼ା ହ। ଏପଟେ ଏଇଠି ଏଇଠି ବ ଚେୟାରରେ।
ହୁଁ।
ହାଇ ଫ୍ରେଣ୍ଡ କହ ଲାଡୁ, କହ ମୋ ଅଜା ଆଣିଛନ୍ତି କହ ଏପଟେ।
ଗୋଟେ
ଏପଟେ କହ, କ୍ୟାମେରାକୁ ଦେଖିକି ସେଠି ଅଜା ପାଖରେ ଛିଡା ହେଇକି କହ।
ଦେଖି।
ସିଆଡ଼େ ସିଆଡ଼େ।
ମୁଁ କ'ଣ କହିବି ଆଜ୍ଞା, ଏମାନେ ତ କହିଦେଲେ ଆପଣଙ୍କୁ ଲାଇକ୍, କମେଣ୍ଟସ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଜଣାଇବେ। ତ ମୋ ପୁଅ ସବୁକିଛି କହିଦେଲା, ଆପଣମାନେ ତ ଦେଖିଲେ। ତ ଆଶା କରୁଛି ସେ ତା କଥା ଆପଣ ନିହାତି ରଖିବେ। ଆଉ ଭିଡ଼ିଓଟିକୁ ମୁଁ ଗୋଟିଏ କଥା କହିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ତେବେ ଦେଖନ୍ତୁ, ଏଇଠି ମୋ ଛୁଆମାନେ ଆପଣଙ୍କୁ ଜୋତା ପିନ୍ଧିଲା ପରେ ଖୋଳ ମଧ୍ୟ ଦେଖାଉଛନ୍ତି, କାହିଁକିନା ସେମାନେ ପୁରା ବହୁତ ଖୁସି ଥିଲେ ଜୋତା ପାଇଁ, ତ ଦେଖେଇବାକୁ ଭୁଲି ଯାଇଥିଲେ। ଫିର୍ ବି ସେମାନେ ଦେଖାଉଛନ୍ତି ଖୋଳ ଆପଣଙ୍କୁ। ମନ ମାନେ ସେମାନଙ୍କର ମନେ ଅଛି ଯେ ଆମର ଏପଟେ ଭିଡ଼ିଓ ମଧ୍ୟ ହେଉଛି ବୋଲି। ତ ଖୋଳ ଦେଖାଉଛନ୍ତି ଯେ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜୋତା ଏଇ ଖୋଳରେ ଜୋତା ଆସିଥିଲା ବୋଲି ଦେଖାଉଛନ୍ତି, ଦେଖନ୍ତୁ। ତ ଏମିତି ଆମେ ବହୁତ ଖୁସି ଅଛୁ, ମା ଛୁଆ ତିନି ଜଣ ଯାକ ଗାଁକୁ ଆସିକି ଦୀର୍ଘ 5 ବର୍ଷ ପରେ। ଖାଲି ଗୋଟିଏ ଦୁଃଖ ଯେ ଇଣ୍ଟରନେଟ୍ ଏଇଠି ନାହିଁ, ମାନେ ଏୟାରଟେଲ୍ ମୁଁ ୟୁଜ୍ କରେ ତ ଏୟାରଟେଲ୍ର ଇଣ୍ଟରନେଟ୍ ନାହିଁ। ଏଇଠି ଦେଖନ୍ତୁ, ମମିକି ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମୋ ମମି। ତ ସିଏ ମଧ୍ୟ ରୋଷେଇ କରିବା ସହିତ ଛୁଆଙ୍କ ସହିତ ମଝିରେ ମଝିରେ ଖେଳ ଚାଲିଛି ତାଙ୍କର।
ଜୋତା 200।
ଖୋଳ କେତେ? ଖୋଳ 50।
ଖୋଳ।
50।
ଖୋଳ 50। ହଁ।
ଏଇଟା କେତେ ପଚାରେ? ଏଇଟା ଶ୍ରେୟା ଯୋଉଟା ଧରିଛି।
ଏଇଟା।
ଭୁସି କେତେ ପଚାରେ? ଭୁସି କେତେ?
ଭୁସି।
ପାଟିରୁ ହାତ କାଢେ, ପାଟିରୁ ହାତ ପାଟିରୁ ହାତ କାଢି କହ।
110 ଟଙ୍କା। ଭୁସି 110 ଟଙ୍କା।
ଆଉ ମାଂସ?
ଏ ବାହାର କରିଦବା, ବାହାର କରିଦବା, ବାହାର କରିଦବା।
କହ, ମାଂସ କେତେ ଆଣିଲ ପଚାରେ।
ଇଏ
ଥୋଇଦେବାକୁ ଔଷଧ ମୋର।
ହଁ।
କେତେ ଟଙ୍କା ଦେଲ?
ମାଂସ କେତେ ଟଙ୍କା?
ମାଂସ ପରା ହଉଛି ନେଲା 210 ଟଙ୍କା।
ଆଉ ତେଲ ପକେଇଲ କେତେ?
ଏ ନା ନା। ଏ ମାଂସ ବଢିଯାଇଛି, 250 ଟଙ୍କା ନେଲା ମୋ।
କହ, ତେଲ ପକେଇଲ କେତେ ପଚାରେ।
170 ଟଙ୍କା। ମୁଁ ମାଂସ କରିଥିଲି, 200 ଟଙ୍କା ଦେଲି। ତେଲ ପକେଇନି ଆଜି କିଛି।
ଆଉ କେତେ ଖାଇଲ କହ, କେତେ ଖାଇଲ?
କହୁଛି ହେ ବୋଉ, ତେଲ ପକେଇନା ହେ ବୋଉ।
ଏ ଶୁଣ ଶୁଣ, କହ କେତେ ଖାଇଲ?
ନାଇଁ, କିଛି ଖାଇନି।
ଖାଇଲ କେତେ?
ହୁଁ।
ଏବେ ଏଇଠି ଏଇ ଅଜା ଆଈ ନାତି ନାତୁଣୀ ହିସାବ କରୁଥିଲେ। ଆଉ ସିଏ ହେଉଛନ୍ତି ମୋ ମମି, ତ ଆପଣମାନଙ୍କୁ କହିସାରିଛି। ଏମିତି ଆମର ଛୋଟକାଟିଆ ହସ ଖୁସିର ସଂସାର ଚାଲିଛି। ଆଉ ଆମେ ଗଲା ପରେ ଏମାନେ ପୁଣି ଏକା ହେଇଯିବେ ଭାବିକି ବି ବହୁତ କଷ୍ଟ ଲାଗୁଛି। ଆଉ ଡାଡ଼ିଙ୍କ ପଛେ ପଛେ ଏମାନେ ସବୁବେଳେ ଗୋଡ଼ଉଛନ୍ତି ଆସିଲା ପରଠୁ, ଆଉ ଘରେ ରହୁ ବି ନାହାନ୍ତି ଏମିତି। ଆଉ ମୋତେ ତ କିଛି କରିବାର ହିଁ ନାହିଁ। ଏଇଠି ଗୋଟେ ଆପଣଙ୍କୁ ଜିନିଷ କହୁଛି, ଦେଖନ୍ତୁ, ପିଆଜ ଆଉ ରସୁଣ ଛଡ଼େଇବାର ଟ୍ରିକ୍ ମୁଁ ଜାଣିନଥିଲି, ମମିଙ୍କଠୁ ଶିଖିଲି। ଯେଉଁ ପିଆଜ କାଟିଲେ ଆଖି ପଡ଼େ, ଆମେ ପିଆଜ ଆଉ ରସୁଣକୁ ଯଦି ପାଣିରେ 2-3 ମିନିଟ୍ ଭିଜେଇକି ରଖିଦେଉଛେ, ତାହେଲେ ପିଆଜ କାଟିଲେ ସେଇଥିରେ ଆଖିରେ ପଡ଼ିବନି ଆଉ ରସୁଣର ଚୋପା ମଧ୍ୟ ଜଲ୍ଦି ବାହାରିଯିବ। ତ ଏଇଟା ମୁଁ ଆପଣଙ୍କୁ ସେୟାର କରିବି ବୋଲି ମମି କହିଲେ, ରହ ମୁଁ ଦେଖେଇଦିଏ ଟିକେ ସମସ୍ତଙ୍କୁ, ଯିଏ ଜାଣିନଥିବେ ତାଙ୍କର କାମରେ ଲାଗିବ। ଆଉ ଯଦି ଆପଣଙ୍କର ଏଇ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗୁଛି ଏବଂ କାମରେ ଲାଗୁଛି, ତାହେଲେ ମୋତେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ। ଆଉ ମୋର ଗାଁର ଭିଡ଼ିଓ ମୁଁ ପ୍ରାୟତଃ ଆସିବା ଆଜିକୁ ହେଇଗଲାଣି 8-10 ଦିନ ହେଲାଣି, ବଟ୍ ଅପଲୋଡ଼ କରିପାରୁନି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ତ ମୁଁ କହିସାରିଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଗୋଟେ ଗୋଟେ କିଲୋମିଟର, ହାଫ୍ କିଲୋମିଟର ଏମିତି ଯିବାକୁ ପଡ଼ୁଛି। ମାନେ ଆମର ଗୋଟେ ପୋଖରୀ ଅଛି, ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ଆଉ ସେଇଠି ହିଁ ନେଟୱାର୍କ ଆସୁଛି। ଆଉ ମୁଁ ସବୁ ସାଙ୍ଗମାନଙ୍କୁ କହିଦେବି, ମୁଁ କାହାର ବି ଚ୍ୟାନେଲ୍ ଭିଜିଟ୍ କରିପାରୁନି, ସେଥିପାଇଁ ବହୁତ ଦୁଃଖିତ, କାହିଁକିନା ଏଇଠି ମୋତେ ବିଲକୁଲ ବି ନେଟୱାର୍କ ମିଳୁନାହିଁ। ତ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି, ସେମିତି କିଛି। ଆଉ ଏଇଠି ଶ୍ରୀର ଆଉ ତା ଅଜାଙ୍କର ସବୁ ଝଗଡ଼ା ଚାଲିଛି। ସେ ଦୁଷ୍ଟାମି କରୁଛି, ତା ଅଜାଙ୍କୁ ପିଟୁଛି, ତ ସେଇଥିପାଇଁ। ଆଉ ଇଏ ତା ବାବାଙ୍କ ସହିତ କଥା ହେଉଛି, ମୁଁ ମଧ୍ୟ କଥା ହେଉଛି। କେଉଁଠି ଅଛନ୍ତି ବୋଲି ପଚାରୁଛି। ଦେଖନ୍ତୁ, ଆମେ ଏଇଠି ଭିଡ଼ିଓ କଲ୍ରେ କଥା ହେଉଛୁ।
ଖଣ୍ଡିଆ ବନ୍ଦ କର, ଖଣ୍ଡିଆ କର।
ଆରେ ଏଇଟା କୋଉଟା କୋଉଟା?
ଖଣ୍ଡିଆ ବନ୍ଧ ବା ପୁରୀ।
ଏଇଟା କୋଉଟା? ଶୁଭା ଯାଉନି। ଇଏ କଣ ବୋକା ହେଇକି ନେଇଛି ଯେ, ଦେଖେ ବାବା ବୋକା ହେଇଯାଇଛି। ଏଇଟା ତ ଆମ ଘର ନୁହଁ, ଦେଖିଲ।
ନା।
ଆଉ ତମେ ଅଛ କୋଉଠି ଯେ? କାହା ଘରକୁ ଯାଇଛ?
ଆଉ ଫୋନରେ ପଚାରେ, ଫୋନ ଲଗେଇ।
ସେ ଦେଖି ପାରୁନାହାନ୍ତି, ପୋର କନେକ୍ସନ ଦେଖୁଛି ତ।
ଫୋନରେ ସାଇରେ ହବ, ସାଇରେ ଏଠି।
ଗାଣ୍ଡୁ ପିସାଙ୍କୁ ପଚାରିବ।
ର ର ର।
ସେ ସାଇ ସେ ପଥର ପୂଜା ଅଛି, ପଥର।
କୋଉ ପଥର? ହ୍ୟାଲୋ, କାହା ଘରକୁ ଯାଇଛ?
ଏବେ ଦେଖିପାରୁଥିବେ ଆପଣ, ଫୋନ୍ରେ ବି କଥା ହେବା ପାଇଁ କେତେ ଉପରକୁ ଚଢ଼ିବାକୁ ପଡ଼ୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଲିଣି, ଲାଜ ଲାଗିବ ବୋଲି। ଆଉ ହଜବେଣ୍ଡଙ୍କ ସହିତ ଫୋନ୍ରେ କଥା ହେଉଥିଲେ ଛୁଆମାନେ, ସେ କୁଆଡ଼େ ଯାଇଛନ୍ତି ଆମକୁ ସକାଳୁ କହିନାହାନ୍ତି, ତ ସେଇଥିପାଇଁ। ତ ଏଇଠି ଆମର ଦୁଃଖ ସୁଖ ଚାଲିଲା ବାପା ଝିଅ ମାଆଙ୍କର। ଆଉ ମୁଁ ଗଲା ପରେ ସେମାନଙ୍କୁ ମଧ୍ୟ ବହୁତ କଷ୍ଟ ହେବ, କାହିଁକିନା ସେମାନେ ସବୁବେଳେ ଏକା। ଘର ଆମର ବହୁତ ବେଶୀ, ବଟ୍ ଲୋକ ନାହାନ୍ତି ରହିବା ପାଇଁ, ମାନେ ବହୁତ ଜାଗାରେ ଲୋକ ଅଛନ୍ତି, ଘର ନାହିଁ, ବଟ୍ ଆମର ଏଇଠି ଓଲଟା। ଆମ ଗାଁରେ ସବୁଠାରୁ ବେଶୀ ଘର ଆମର, ମାନେ ମୋତେ ଲାଗେ। ଆଉ ମମି, ଡାଡ଼ି, ମୁଁ, ଦୁଇ ଭାଇ ଛୋଟବେଳେ ଥିଲୁ ତ ଘର ଆମର ଆମେ 5 ଜଣଙ୍କୁ 7ଟା 8ଟା ରୁମ୍ ଥିଲା। ତ ସେଇ ଟାଇପ୍ର। ଏବେ ଏଇଠି ଦେଖନ୍ତୁ, ଛାତକୁ ଆସିଛି। ତ ଛାତରେ ଗୋଟେ ବଢ଼ିଆ ସା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇଟା ମୋର ଫେଭରେଟ୍ ଜାଗା, କାହିଁକିନା ଛାତକୁ ଆସିଲେ ମୋ ମନ ଯେତେ ଦୁଃଖ ଥିବ ବି ଗଛପତ୍ର, ନ୍ୟାଚୁରାଲ୍ ଦୃଶ୍ୟ ସବୁ ଦେଖିଦେଲେ ପୁରା ଖୁସି ହେଇଯାଏ। ଆଉ ଏବେ ତ ପ୍ରାୟ ଗଛପତ୍ର କଟା ସରିଲାଣି, ଫିର୍ ବି ଦେଖନ୍ତୁ କାଉ ଗୋଟେ ଉଡ଼ିକି ଯାଉଛି ଆଉ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ଦୂରରେ। ଆଉ ଏଇଠି ଗୋଟେ ପୋଖରୀ ଟାଇପ୍ର ଅଛି, ମାନେ ଏଇଟା ପୋଖରୀ ନୁହେଁ, ଗଡ଼ିଆ କୁହନ୍ତି ୟାକୁ। ତ ଯେତେବେଳେ ମୁଁ ଥିଲି ଗାଁରେ ସେତେବେଳେ ୟାକୁ ୟୁଜ୍ କରୁଥିଲେ, ବଟ୍ ଏବେ ଏଇଟା ପୋତି ହେଇ ହେଇ ଏତିକି ହେଇଗଲାଣି। ଧାନ ତଳି କାହାର ଗୋଟେ ପକା ହେଇଛି, ତ ଧାନ ଗଛ ଉଠି ଯାଇଛି ଛୋଟ ଛୋଟ, ଦେଖିପାରୁଥିବେ ଗ୍ରାସ୍ ଲାଗୁଛି। ଆଉ ସବୁ ଗଛପତ୍ର ଏମିତି ଅଛି ଚାରିପଟେ। ଆଉ ମୁଁ ୟାକୁ ଟିକେ ଜଷ୍ଟ ମାନେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଦୂରରେ ପୁରା ଦେଖାଯାଉଛି ଆମର ପୋଖରୀ। ତ କେତେବେଳେ ପୋଖରୀ ଆଡ଼େ ଗଲେ ମୁଁ ଆପଣଙ୍କୁ ବୁଲେଇବି। ସେଇଟା ହେଉଛି ଆମ ପୋଖରୀ। ଯେତେବେଳେ ମୁଁ ଛୋଟ ଥିଲି ଦେଖିଛି ଗାଁ ସାରା ଲୋକ ସେଇଠି ଚଳନ୍ତି, ମାନେ ଗାଧୋଇବା, ଖାଇବା ପିଇବା, ବାସନ ମାଜିବା, ରୋଷେଇ ମଧ୍ୟ କରନ୍ତି ପାଣି ଆଣିକି। ଆଉ ଏଇଠି ମୋର ଗୋଟେ ଫେଭରେଟ୍ ପ୍ରିୟ ମଣିଷ ରୁହେ, ତା ନାଁ ହେଉଛି ଯମୁନା। ତା ଘର ହେଉଛି ଏଇଟା, ମାନେ ମୋର ଆଈ ହେବ ତ ମୁଁ ନାଁ ଧରିକି ଡାକେ ସବୁବେଳେ ମଜାରେ। ଆଉ ସେଇ ଘରଟା ପରେ ଦେଖନ୍ତୁ, ଏଇ ଯେଉଁ ସବୁ କଦଳୀ ପତ୍ର ଦେଖାଯାଉଛି, ଏଇଟା ହେଉଛି ଆମ ବାଡ଼ି। ଆଉ ଆମର ଏଇଠି ବାଡ଼ିକୁ ବାରି କୁହନ୍ତି ଆଉ ଅଗଣାକୁ ସାଇ କୁହନ୍ତି। କେଉଁଠି କ'ଣ କୁହନ୍ତି ମୋତେ କହିବେ। ତ ଏଇଠି ଦେଖନ୍ତୁ କଦଳୀ ଗଛ ବହୁତ ସାରା ଲାଗିଛି। ଏଇଠୁ କଦଳୀ ତୋଳା ହେଇକି ଆମ ଘରକୁ ମଧ୍ୟ ବହୁତ ଥର ଯାଇଛି। ଆଉ ଅମୃତଭଣ୍ଡା ଗଛ ଅଛି, କରିପତ୍ତା ଗଛ ଅଛି, ବହୁତ କିଛି ଗଛ ଅଛି ଆମ ବାରିରେ। ଆଉ ଏଇ ଦୂରର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ଆମର ଏଇ ଗାଁ ସେ ମୁଣ୍ଡରେ ଯେଉଁ ଦୂର ପୁରା ଦେଖାଯାଉଛି, ସେଠି ମଧ୍ୟ ଆଉ ଗୋଟେ ଗାଁ ଅଛି। ତ ଏଇଟା ହେଉଛି ଗାଁର ପ୍ଲସ୍ ପଏଣ୍ଟ। ଯେଉଁ କୁହନ୍ତି ଦୂର ତାଳବଣ ଆକାଶ ଶୁଣାଏ ମାଟିର କବିତା, କି ସେ ଯେଉଁ ଗୋଟେ କବିତା ଅଛି ଆପଣମାନେ ଜାଣିଥିବେ, ସେଇ ଟାଇପ୍ର। ସେ କବିତାଟା ମୋତେ ବହୁତ ବଢ଼ିଆ ଲାଗେ। ଛୋଟବେଳେ ପଢ଼ିଥିଲି, ଫିର୍ ବି ଆଜି ବି ମନେ ଅଛି। ଆଉ ଏଇଟା ହେଉଛି ଆମର ପାଣି ଟାଙ୍କି। ଦେଖନ୍ତୁ କେତେ କଦଳୀ ଗଛ ଆମ ବାରିରେ ଅଛି। ଆଉ ପୋଖରୀ ବାଡ଼ିରେ ମଧ୍ୟ କଦଳୀ ଗଛ, ସବୁ ପ୍ରକାର ଗଛ ଲାଗିଛି। ଡାଡ଼ି କହୁଥିଲେ, ବଟ୍ ମୁଁ ଆଜି ଯାକେ ଯାଇନି। ଯେବେ ଯିବି ଆପଣଙ୍କୁ ଭିଡ଼ିଓ ବନେଇକି ତାର ଅଳ୍ପ ଅଳ୍ପ ଫୁଟେଜ୍ ଦେବି। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍, ପ୍ରାୟତଃ ହେଇଗଲାଣି। ମୁଁ ସେତେବେଳେ ଦ୍ୱିପହରେ ଖାଇବା ପିଇବା ସାରିଲା ପରେ ଟିକେ ଜଷ୍ଟ ରେଷ୍ଟ କରିଦେଇଥିଲି। ତାପରେ ଇଭିନିଂ ବେଳକୁ ଆସିଲି, କାହିଁକିନା ଛୁଆମାନେ ଶୋଇଥିଲା ଅବସ୍ଥାରେ ହିଁ ମୁଁ ଛାତକୁ ଆସେ। ଛାତରୁ ସେମାନେ, ଛାତରେ ଆମର ବାଡ଼ ନାହିଁ ତ ପଡ଼ିଯିବେ ବୋଲି ଭୟରେ ନେଇକି ଆସେନି, କିନ୍ତୁ ଆସେ ଘେରାଏ ଘେରାଏ, ମୋତେ ଭଲ ଲାଗେ। ଆଉ ଆମର ଏଇଠି କାଉ, ବଗ, ପାରା ସବୁ ଭର୍ତ୍ତି, ପୁରା ବଢ଼ିଆ ଲାଗୁଛି ଗାଁ। ବହୁତ ଦିନ ପରେ ଆସିଛି ତ ବହୁତ ଖୁସି ଲାଗୁଛି। ଆଉ ଏବେ ଅଚାନକ ପ୍ଲାନିଂ ହେଇଛି ଯେ 15 ଦିନ ରହିକି ଯିବି ବୋଲି, କିନ୍ତୁ ଆଗରୁ ପ୍ଲାନ୍ ଥିଲା ଯେ ଗୋଟେ 2-3 ଦିନ ରହିକି ଯିବି ଭାବୁଥିଲି, 2-3 ଦିନ ରହିକି ପଳେଇବି ବୋଲି। ବଟ୍ ଗାଁକୁ ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି। ପୂର୍ବରୁ ଯେତେ ଥର ବି ଆସିଛି ମୋର ରହିବାକୁ ଇଚ୍ଛା ହୁଏନି, ବଟ୍ ଏଥରକ କାହିଁକି କେଜାଣି ଯିବାକୁ ଇଚ୍ଛା ହେଉନି। ମମି ଡାଡ଼ିଙ୍କ ମୋହ ଲାଗିଯାଇଛି ମେ ବି, ଆଉ ବେଶୀ ତାଙ୍କର ଚିନ୍ତା ହେଇଯାଇଛି, କାହିଁକିନା ଭାଇ, ସାନ ଭାଇ ହଷ୍ଟେଲରେ, ଆଉ ବଡ଼ କୁଆଡ଼େ କୁଆଡ଼େ ଯାଉଛି, ଡାଡ଼ି ମଧ୍ୟ ସ୍କୁଲ ଯାଉଛନ୍ତି, ମମି ଏକା ରହୁଛନ୍ତି। ଆଉ ସେମାନେ, ମୁଁ ସବୁବେଳେ ଭାବୁଛି ମମିଟା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ ସେତେବେଳେ ମୁଁ କ'ଣ କରିବି କ'ଣ ନାହିଁ, ଏଇସବୁ ଚିନ୍ତା ଗୁଡ଼ାକ ମୁଣ୍ଡକୁ ପଳେଇ ଆସୁଛି। ତ ଗାଁ ଛାଡ଼ିକି ଯିବା ପାଇଁ ଏଥରକ ଇଚ୍ଛା ହେଉନି। ତ ଏମିତି କଥା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ତ ଜୁମ୍ କରିକି ପୁରା ଦେଖେଇଦେଲି, ଦେଖିପାରୁଥିବେ ଆମର ପୋଖରୀ ବାଡ଼ିଟା ପୁରା ଦେଖାଯାଉଛି, ଯେଉଁ ସବୁ ଗୋଟେ ଷଣ୍ଢ ଛିଡ଼ା ହେଇଛି ତା ସେପଟେ। ହଁ, ଏଇଠି ଆମର ଷଣ୍ଢ ମଧ୍ୟ ମୋ ପୁଅ ଝିଅ ଜାଣିନଥିଲେ। ଆଉ ପାରାକୁ ଯେତେବେଳେ ପ୍ରଥମେ ଦେଖିଲେ ତ କହିଲେ କୁକୁଡ଼ା ବସିଛି ଛାତ ଉପରେ। ତ ଏମିତି କଥା। ଆଉ ଏବେ ତ ଶୌଚାଳୟ ବଗେରା ସବୁ କିଛି ହେଇଗଲାଣି ବାଡ଼ି ବଗିଚାରେ, ବଟ୍ ଆଗରୁ ନଥିଲା। ଲୋକମାନେ ବାହାରକୁ ଯାଉଥିଲେ ଝାଡ଼ା ଗାଧେଇ ଏମିତି ସବୁ, ବଟ୍ ଏବେ ସବୁଆଡ଼େ ବି ଶୌଚାଳୟ ହେଇନି। ଆଉ ଛୁଆମାନେ ଏଇଠି ଖେଳୁଛନ୍ତି ଦେଖନ୍ତୁ ଆମ ଘର ପଛ ପାଖରେ। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରିଦେବି, ଆଉ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ତା ପୂର୍ବରୁ କହି ରଖିବି, ଏବେ ମୁଁ ଆପଣଙ୍କୁ କିଛି ବି ରେସିପି ଦେଇପାରିବିନି, କାହିଁକିନା ମମି ତ ରୋଷେଇ କରୁଛନ୍ତି। କେବେ ଯଦି କେମିତି ସୁବିଧା ହେବ ତାହେଲେ ଦେବି ଆପଣଙ୍କୁ ରେସିପି, ନାଇଁ ତ ମମି ଯଦି ରୋଷେଇ କରିଥିବେ କେତେବେଳେ ସୁଟ୍ କରିକି ଦେବି। ଆଉ ବେସିକାଲି ମୁଁ ବହୁତ ସମୟରେ ଛୁଆଙ୍କୁ ଜଗୁଛି, ତ ସେମାନଙ୍କ ପଛରେ ସବୁ ସମୟ ପଳାଉଛି, ଆଉ ରେସିପି ବଗେରା କିଛି ସୁଟ୍ କରିପାରୁନି। ଯେତିକି ସମୟ ପାଉଛି କରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ତ ନେଟୱାର୍କ ପ୍ରୋବ୍ଲେମ୍, ସେଇଟା ଆପଣଙ୍କୁ ବହୁତ ଥର କହିସାରିଛି ଆଗରୁ, ଆଉ କହିବିନି। ଆଉ ଦେଖନ୍ତୁ, ଏଇଠି ଛାତରେ ଦୁଇଟା ପାରା ବସିଛନ୍ତି, ଜୁମ୍ କରିକି ଦେଖେଇଲି। ତ ଏମିତି କଥା। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେବି, ଚଟାପଟ ଲାଇକ୍ କରିଦେଇଥିବେ, ସବସ୍କ୍ରାଇବ୍ କରିଦେଇଥିବେ ଯଦି ନୂଆ ଥିବେ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିଦେଇଥିବେ ଏବଂ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ଯେତିକି ପାରିବେ ସେୟାର କରିଦେବେ। ତ ଏବେ ଏଇଠି ପାରା ଦେଖିଦେଲେ, ଜୁମ୍ କରିକି ଦେଖେଇଦେଲି ଆପଣଙ୍କୁ, ଆଉ ଆମର ସବୁ ବାଡ଼ି ପଟଟା ଦେଖେଇଦେଲି, ଉପରୁ ଗଛପତ୍ର ଯାହା ଯେତିକି ଅଛି। ଆଉ ଏ ଚାରିପଟେ ଘର ମଧ୍ୟ ହେଇଗଲାଣି। ଆଗରୁ ଏଗୁଡ଼ା ସବୁ ଚାଳ ଘର ଥିଲା, ଆଉ ଏବେ ସବୁ ଆଜବେଷ୍ଟସ୍ ବଗେରା ହେଇଗଲାଣି। ଆଉ ବେଦୀ ହେଇଥିଲା, ବାହା ବେଦୀ, ତ ସେଇଟା ମଧ୍ୟ ଦେଖାଯାଉଛି। ବେଦୀ ବନ୍ଧା ଭିଡ଼ିଓ ବି ରଖିଛି, ଆପଣଙ୍କୁ କେବେ ସେୟାର କରିବି ଗାଁ ଘରକୁ ଗଲେ। କ'ଣ କଲେ। ଆଉ ଫୁଲ ଗଛ ଦେଖନ୍ତୁ, ଉପରୁ କେତେ ସାରା ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ଆଉ ୟାକୁ ମଧ୍ୟ ଜୁମ୍ କଲେ ଆହୁରି ବଢ଼ିଆ ଲାଗିବ। ଆଉ ଅମୃତଭଣ୍ଡା ଗଛ ଗୋଟେ ଅଛି ଅଗଣାରେ, ଆଲୋଭେରା, ତାଗର ଗଛ, କଲରା ଗଛ, ଏମିତି ସବୁ ଗଛ ଅଛି। ଆଉ ପୁଣି ବୁଲି ଆସିଲି ବାଡ଼ି ପଟକୁ, ପାଣି ଟାଙ୍କି। ପାଣି ଟାଙ୍କି ପରେ ଦେଖନ୍ତୁ କରିପତ୍ତା, କଦଳୀ ଗଛ, ଏଇଠି ଗୋଟେ ଅମୃତଭଣ୍ଡା ଗଛ ପୁଣି ଅଛି। ଏମିତି ସବୁ ଅଛି ଗଛପତ୍ର। ତ ପୁଣି ମିଶିବା ବହୁତ ଜଲ୍ଦି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁ ଭଲରେ।